ଆଇସିସି ତରଫରୁ ଓଡିଆଇ ପାଇଁ ଶ୍ରେଷ୍ଠ 10 ଜଣଙ୍କର ତାଲିକା ପ୍ରକାଶ ପାଇଛି, ଯେଉଁମାନଙ୍କର ପରଫର୍ମାନ୍ସ ଆଧାରରେ ଆଇସିସି ତରଫରୁ ଏହି ତାଲିକା ଆସିଛି। ଏହି ତାଲିକାରେ ଆପଣ ଯଦି ଦେଖିବେ, 1 ନମ୍ବରରେ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ବିଶ୍ୱର ସବୁଠାରୁ ବୟସ୍କ ଖେଳାଳି ରୋହିତ ଶର୍ମା ଏବେ ନମ୍ବର 1ରେ। କାରଣ ରୋହିତ ଶର୍ମାଙ୍କୁ ନେଇ କିଛି ଦିନ ହେଲା କୁହାଯାଉଥିଲା, ରୋହିତ ଶର୍ମାଙ୍କର ପରଫର୍ମାନ୍ସ ଭଲ ନାହିଁ, ତାଙ୍କୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନସିପରୁ ମଧ୍ୟ ବିଦା କରିଦେଲା ଏବଂ ଆଗାମୀ 2027 ୱାର୍ଲଡ କପ୍ ଖେଳିବେ କି ନ ଖେଳିବେ, ତାହାକୁ ନେଇ ଗୋଟିଏ ବଡ଼ ଅନିଶ୍ଚିତତା ଲାଗି ରହିଥିଲା। କିନ୍ତୁ ଗତ ଅଷ୍ଟ୍ରେଲିଆ ଗସ୍ତରେ ଯେତେବେଳେ ରୋହିତ ଶର୍ମା ଯାଇଥିଲେ, ପ୍ରଥମ ମ୍ୟାଚରେ ଫେଲ୍ ହେଲେ ଆଉ ଦ୍ୱିତୀୟ ମ୍ୟାଚରେ ଲଢୁଆ ଇନିଂସ ଖେଳିଲେ, ଅର୍ଦ୍ଧଶତକ ହାସଲ କଲେ ଆଉ ତାପରେ ତୃତୀୟ ମ୍ୟାଚରେ ଦମଦାର ରିଟର୍ଣ୍ଣ କଲେ। ତେବେ ରୋହିତ ଶର୍ମା ଶତକୀୟ ପାରି ଖେଳିଲେ ଆଉ ସମାଲୋଚନାକୁ ଦୃଢ଼ ଜବାବ ଦେଲେ ରୋହିତ ଶର୍ମା। ଆଉ ତାପରେ ଆଇସିସି ତରଫରୁ ଆଜି ର୍ୟାଙ୍କିଂ ତାଲିକା ଆସିଛି, 10 ଜଣିଆ ତାଲିକା, ଆଉ ଏଥିରେ ରୋହିତ ଶର୍ମା 1 ନମ୍ବର ଅଛନ୍ତି। ଖାଲି ଏଇ କଥା ଆଶ୍ଚର୍ଯ୍ୟଚକିତ କରୁନି, କିନ୍ତୁ କଥା ଆସୁଛି 38 ବର୍ଷରେ କେମିତି ଏହା ସମ୍ଭବ? କାରଣ ବର୍ତ୍ତମାନ 38 ବର୍ଷରେ ରୋହିତ ଶର୍ମା ଆଉ ଏହି ବୟସରେ 1 ନମ୍ବର ହେବା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବୟସ୍କ ଖେଳାଳିରେ ନମ୍ବର 1, ଦିନିକିଆ ର୍ୟାଙ୍କିଂରେ 1 ନମ୍ବରରେ ବର୍ତ୍ତମାନ ହିଟମ୍ୟାନ୍ ରୋହିତ ଶର୍ମା। କାରଣ ଅଷ୍ଟ୍ରେଲିଆରେ ହିଟମ୍ୟାନଙ୍କର ଜବରଦସ୍ତ ଶୋ ଦେଖିବାକୁ ମିଳିଥିଲା। ଛକା ଚୌକାରେ କେମିତି ପ୍ରକମ୍ପିତ କରୁଥିଲେ ସାରା ଷ୍ଟାଡିୟମ। ଦିନିକିଆ କ୍ୟାରିୟରରେ ପ୍ରଥମ ଥର ପାଇଁ ନମ୍ବର 1 ହେଲେ ରୋହିତ ଶର୍ମା। 38 ବର୍ଷରେ ନମ୍ବର 1 ରୋହିତ ଶର୍ମା। କାରଣ ଏହା ପୂର୍ବରୁ ସଚିନ ତେନ୍ଦୁଲକର ଏହି ତାଲିକାରେ ସାମିଲ ହେଇଥିଲେ, କିନ୍ତୁ ରୋହିତ ଶର୍ମା ହେଉଛନ୍ତି ବିଶ୍ୱର ସବୁଠୁ ବୟସ୍କ ଖେଳାଳି ଭାବେ ଏହି ସଫଳତା ଅର୍ଜନ କରିଛନ୍ତି। 38 ବର୍ଷ 182 ଦିନରେ ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର 38 ବର୍ଷ 73 ଦିନର ନମ୍ବର 1 ର୍ୟାଙ୍କିଂରେ ଥିଲେ ଆଉ ସେ ରେକର୍ଡକୁ ବର୍ତ୍ତମାନ ବ୍ରେକ୍ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 2018ରେ ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ଭାବେ ଭାରତକୁ ଏସିଆ କପ୍ ଜିତାଇଥିଲେ ରୋହିତ ଶର୍ମା। ରୋହିତ, ଧୋନି ଏବଂ କୋହଲିଙ୍କଠୁ ମଧ୍ୟ ଆଗରେ ହିଟମ୍ୟାନ୍। ଅନେକ ସଫଳତା ରୋହିତ ଶର୍ମାଙ୍କ କ୍ୟାରିୟରରେ ଯୋଡ଼ି ଦେଇଛନ୍ତି। କୋହଲିଙ୍କ ଅନୁପସ୍ଥିତିରେ 2028ରେ ରୋହିତଙ୍କ ନେତୃତ୍ୱରେ ନିଦାହାସ ଟ୍ରଫି ଜିତାଇଥିଲେ ଭାରତ। ଏହା ରୋହିତଙ୍କ ଥିଲା ଗୋଟିଏ ବିରଳ ରେକର୍ଡ। ଡିସେମ୍ବର 2021ରେ ଭାରତର ପୂର୍ଣ୍ଣକାଳୀନ ଅଧିନାୟକ ଭାର ସମ୍ଭାଳିଥିଲେ ରୋହିତ ଶର୍ମା ଏବଂ 2023 ଶ୍ରୀଲଙ୍କାରେ ଏସିଆ କପ୍ ଜିତିଥିଲା ଟିମ୍ ଇଣ୍ଡିଆ ରୋହିତଙ୍କ ନେତୃତ୍ୱରେ। ଆଉ 2023ରେ ବିଶ୍ୱକପ୍ ପହଞ୍ଚିଥିଲା ଭାରତ ଆଉ ଅଷ୍ଟ୍ରେଲିଆ ଠାରୁ ରନର୍ସ ଅପ୍ ହେଇଥିଲା ଭାରତ, କିନ୍ତୁ ହୃଦୟ ଜିତିଥିଲେ ରୋହିତ ଶର୍ମା। ତାପରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଥିଲେ ରୋହିତ ଶର୍ମା। କାରଣ 2024 ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଟି-20ରେ, ଭାରତକୁ ଆଉ ଏକ ସଫଳତା ଦେଇଥିଲେ ରୋହିତ ଶର୍ମା ଆଉ ଟି-20ରେ ଚାମ୍ପିୟନ ହୋଇଥିଲେ ଆଉ ବିଶ୍ୱକୁ ଜିତାଇଥିଲେ। ଆଉ ତାପରେ ଆଉ ଏକ ସିଡ଼ି ଚଢ଼ିଥିଲେ ରୋହିତ ଶର୍ମା। 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଟାଇଟଲ ବିଜେତା ହୋଇଥିଲା ଏବଂ 2015, 2017, 2019 ଓ 2020ରେ ଆଇପିଏଲ୍ ଟ୍ରଫି ମଧ୍ୟ ଜିତିଥିଲେ ରୋହିତ ଶର୍ମା। ଆଇପିଏଲ୍ରେ ଅନେକ ରେକର୍ଡ କରିଛନ୍ତି ରୋହିତ ଶର୍ମା। ତେବେ ପାଞ୍ଚଟି ଟ୍ରଫି ଜିତିବାର ବିରଳ ରେକର୍ଡ ମଧ୍ୟ ଅର୍ଜନ କରିଛନ୍ତି ରୋହିତ ଶର୍ମା। ଦିନିକିଆର ବିଜୟ ହାରରେ ଧୋନି ଏବଂ କୋହଲିଙ୍କ ଠାରୁ ଆଗରେ ରହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 56ଟି ଦିନିକିଆ ମ୍ୟାଚ୍ ଖେଳିଛି ଏବଂ ବିଜୟର ହାର ଆପଣ ଯଦି ଦେଖିବେ, ପାଖାପାଖି 75% ରହିଛି। ତେବେ ଧୋନିଙ୍କର ବିଜୟର ହାର 55% ଏବଂ କୋହଲିଙ୍କ ନେତୃତ୍ୱରେ ବିଜୟର ହାର 68% ଅଛି। ତେବେ ଦର୍ଶକ ବନ୍ଧୁ, ଦିନିକିଆ କ୍ୟାରିୟର ରୋହିତ ଶର୍ମା ଏପର୍ଯ୍ୟନ୍ତ 76ଟି ମ୍ୟାଚ୍ ଖେଳିସାରିଛନ୍ତି। 2007ରେ ଡେବ୍ୟୁ କରିଥିଲେ, 11,320 ରନ୍ କରିଛନ୍ତି। ସର୍ବାଧିକ ବିରଳ ରେକର୍ଡ 264ଟି ଏବଂ ତିନିଥର ମଧ୍ୟ ଡବଲ ସେଞ୍ଚୁରୀ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ପାଖାପାଖି 100 ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ରୋହିତ ଶର୍ମାଙ୍କ ପାଇଁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଗାମୀ 2027 ବିଶ୍ୱକପ୍ରେ ରୋହିତ ଶର୍ମା ଭାରତକୁ ନେତୃତ୍ୱ ନେବା ନିହାତି ଦରକାର କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।